ରେନେସା ପଏମ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶ୍ରୀ ଦିଲୀପ ସାହୁ। ଏହି ଚ୍ୟାନେଲରେ ମୁଁ ଛୋଟ ଛୋଟ କବିତାକୁ ଏକ ଭିନ୍ନ ଶୈଳୀରେ ଉପସ୍ଥାପନ କରି ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛି ଏହି ଚ୍ୟାନେଲ ମାଧ୍ୟମରେ। ତାର ଶୀର୍ଷକ ହେଲା ମନ। ମନ ଘୁରୁଅଛି ମାୟା ସଂସାରରେ, ନାହିଁ ତାର ଥଳ କୂଳ। ଅଥଳ ସାଗରେ କୁଟାଖିଅ ପରି ହୁଏ ଖାଲି ଟଳମଳ। ମନର ଚାକର ହୋଇ ରହିଅଛୁ, ମନର ତୁ ରାଜା ନୁହେଁ। ମନ ରାଜା ସାଜି ଚଳାଉଛି ତୋତେ, ନିଜର ତୁ କିଛି ନୁହେଁ। ରାଜା ମହାରାଜା ସାଧୁ ସନ୍ଥମାନେ ବାନ୍ଧି ପାରିନି ମନକୁ। ମନକୁ ବାନ୍ଧିବା ସହଜ ନୁହେଁ ରେ, ନ ଚିହ୍ନିଲେ ତ ନିଜକୁ। ବିବେକ ଦଉଡ଼ି ଦେଇଛନ୍ତି ପ୍ରଭୁ ମନକୁ ବାନ୍ଧିବା ପାଇଁ। ଶୟତାନୀ ମନ ଥରେ ବାନ୍ଧି ହେଲେ ମନର ତୁ ରାଜା ହୋଇ। ମନ ହିଁ ବିନାଶ, ମନ ହିଁ ବିକାଶ, ସବୁରି ମୂଳରେ ମନ। ଇନ୍ଦ୍ରିୟମାନଙ୍କୁ ମନ ଚଳାଉଛି, ନୁହେଁ ତୁ ତୋର ଅଧୀନ। ହେ ମୋର ପ୍ରିୟ ଭାଇ ଭଉଣୀ, ଏ ମନ କବିତା ଶୀର୍ଷକରେ ମନକୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ରଖାଯାଇଛି, ଯେଉଁ ମନ ଆମର ପ୍ରତ୍ୟେକଟି କାର୍ଯ୍ୟ କରିବାରେ ଆମକୁ ପ୍ରେରିତ କରିଥାଏ। କିନ୍ତୁ ସେ କାର୍ଯ୍ୟ ସତ୍ କାର୍ଯ୍ୟ କି ଅସତ୍ କାର୍ଯ୍ୟ, ତାହାକୁ ଆଉ ସୂଚେଇ ଦେବା ପାଇଁ ଆମର ବିବେକ ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଯେଉଁ ମଣିଷର ବିବେକ ଅତି ବଳବାନ, ସେ ମଣିଷକୁ କେତେବେଳେ ହିଁ ଦୁଃଖ ବୋଲି ଜଣାପଡ଼ିନଥାଏ କି ତାର ପ୍ରତି କୌଣସି ବିପଦର, ଆସନ୍ନ ବିପଦର ସମ୍ଭାବନା ନଥାଏ। ଜୟ ହିନ୍ଦ।